ଭଦ୍ରକରେ ପ୍ରସିଦ୍ଧ ମା କାଳୀଙ୍କ ପୂଜା ଆରମ୍ଭ। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଆଜି ହୋଇ ଉଠିଛି ଚଳଚଞ୍ଚଳ। କରୋନା କଟକଣା ମଧ୍ୟରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଗତକାଲି ପ୍ରଥମ ଦିନରେ ମା ଭଦ୍ରକାଳୀ ବେଦମାତା ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଜାକାଳୀ ବେଶରେ ଦର୍ଶନ ଦେଇଥିଲେ। ବିଶ୍ୱାସ ରହିଛି, ବେଦମାତା ବେଶରେ ମାଙ୍କୁ ଦର୍ଶନ କଲେ ପରିବାରରେ ମଙ୍ଗଳ ହେବା ସହ ଜ୍ଞାନ ବୃଦ୍ଧି ହୋଇଥାଏ। ମା ଭଦ୍ରକାଳୀ 7 ଦିନରେ ସାତଟି ବେଶରେ ଦର୍ଶନ ଦେବେ। 7 ଦିନ ଭିତରେ ମା ବେଦମାତା, ମଜାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହସାସତୀ, ମହାଲକ୍ଷ୍ମୀ ବେଶରେ ମା ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ସେହିଭଳି ଭାବେ ଚରମ୍ପା ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥର କାଳୀ, ରାଜଘାଟି କାଳୀ, ସ୍କୁଲ ରୋଡ କାଳୀ, ବିଶାଖୀ ଖରଦା କାଳୀ, ଏରେଇ କାଳୀ ରାତ୍ରି ପାଖରୁ ପୂଜାର୍ଚ୍ଚନା ଚାଲୁ ରହିଛି। ଅନ୍ୟପକ୍ଷରେ ସରକାରଙ୍କ କୋଭିଡ କଟକଣା ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା କରାଯିବା ସହ ପୂଜା ମଣ୍ଡପରେ 7 ଜଣ କର୍ମକର୍ତ୍ତାଙ୍କ ଗହଣରେ ପୂଜାର୍ଚ୍ଚନା କରିବାକୁ ଗାଇଡଲାଇନ ଜାରି କରାଯାଇଛି। କୋଭିଡ କଟକଣା ମଧ୍ୟରେ ମା କାଳୀଙ୍କ ପୂଜାର୍ଚ୍ଚନା ହେବାକୁ ଥିବାବେଳେ ସବୁଠି ସୁରକ୍ଷା କଡ଼ାକଡ଼ି କରାଯିବା ବ୍ୟବସ୍ଥା ହୋଇଛି।
ମୋ ନାଁ ମଦନ ମୋହନ ମହାନ୍ତି। ଚରମ୍ପା ହାଇସ୍କୁଲ କାଳୀପୂଜାର ମୁଁ ସେକ୍ରେଟାରୀ ଅଛି। କାଳୀପୂଜା ଆମେ 2019ରେ ଆମର ଗୋଲ୍ଡେନ୍ ଜୁବଲି ପାଳନ କରିଥିଲୁ। ଏ ବର୍ଷ ମଧ୍ୟ ଆଶା କରୁଥିଲୁ କାଳୀପୂଜାକୁ ବହୁତ ଧୁମଧାମରେ କରିବା ପାଇଁ, କାହିଁକିନା ଲୋକମାନେ ବହୁତ ଅପେକ୍ଷା କରିଥିଲେ, ଆମର ଭଦ୍ରକ ଜିଲ୍ଲାର ଲୋକ ଅପେକ୍ଷା କରିଥିଲେ କାଳୀପୂଜାକୁ ଦେଖିବା ପାଇଁ। କିନ୍ତୁ ଯେହେତୁ କୋଭିଡ଼ କରୋନା ଚାଲିଛି, ଆମେ କୌଣସି ପୂଜାକୁ ଭଲ ଭାବରେ କରିପାରୁନାହୁଁ। ଯାହା ସରକାରଙ୍କର ନିୟମ ଅଛି, ଆମେ ତା ନିୟମ ମାନି ପାଳନ କରୁଛୁ। ମଣ୍ଡପରେ ମାତ୍ର 7 ଜଣ ରହିବେ। ଆମର ପାର୍ଶ୍ୱ ମୂର୍ତ୍ତି ମଧ୍ୟ ନାହିଁ, ଯାହା ଖାଲି ଆମର ମୂର୍ତ୍ତି ଅଛି। ଏବଂ ଆମର ଭସାଣି ଶନିବାର ଦିନ ରଖିଛୁ। ଦିନ 9 ଘଟିକାରୁ ଷ୍ଟାର୍ଟ କରିକି କେମିତି 2 ଘଣ୍ଟା ଭିତରେ ଆମର ଭସାଣି ହେବ, ତାହା ମଧ୍ୟ ଆମେ କରୁଛୁ। କାହିଁକିନା ଆଗରୁ କ'ଣ ହେଉଥିଲା, ମେଳା ଚାଲୁଥିଲା, ଦୂର ଦୂରରୁ ବହୁତ ଲୋକ ଆସୁଥିଲେ, କିଛି ବ୍ୟବସାୟ କରି ତାଙ୍କର ପରିବାର ପୋଷଣ କରୁଥିଲେ। ଯେହେତୁ କରୋନା ଚାଲିଛି, ତାହା ମଧ୍ୟ ତାଙ୍କର ହେଇପାରୁନି। ସେ ପାଇଁ ଆମେ ନିଜର ଆମ କମିଟି ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ। ତାଙ୍କୁ ମଧ୍ୟ କହୁଛୁ, ଆସନ୍ତା ବର୍ଷ ଆମେ ଯାଉଛୁ ମାଆଙ୍କ ଆଶୀର୍ବାଦରୁ କିପରି କରୋନା ପୃଥିବୀ ପୃଷ୍ଠରୁ ହଟିଯାଇଥିବ ଏବଂ ଭଲ ଭାବରେ କିପରି ଆମେ କାଳୀ ପୂଜାକୁ ପାଳନ କରିବୁ, ତାହା ଆମର ମାଆଙ୍କ ପାଖରେ ପ୍ରାର୍ଥନା।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।